ଜୟ ଶ୍ରୀ ଜଗନ୍ନାଥ। ବାହାର ଚନ୍ଦନ ଯାତ୍ରାର ଆଜି 20ତମ ଦିନରେ ଭଉଁରୀ ନୀତି ଅନୁଷ୍ଠିତ ହୋଇଯାଇଛି। ଆମେ ସମସ୍ତେ ଜାଣିଛେ, ରଥ ନିର୍ମାଣର ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ, କାରଣ ଚକ ଅଖର ସଂଯୋଗ ଆଜି ହେଇଥାଏ ଏବଂ ଆଜି ସକାଳ ଧୂପ ସରିଲା ପରେ, ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସଠିକ୍ ସମୟରେ ସମସ୍ତ ନୀତିକାନ୍ତି ହେଇଛି ଏବଂ ଭଉଁରୀ ନୀତି ମଧ୍ୟ ବିଧି ମୁତାବକ ସମାପ୍ତ ହେଇଛି। ରଥ ନିର୍ମାଣ ସେବକ ଏବଂ ନୀତି ସମ୍ପୃକ୍ତ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ରଥ ନିର୍ମାଣ ମଧ୍ୟ ଯାହା ରଥ ସଂହିତା ଅଛି, ସେହି ଅନୁସାରେ ଠିକ୍ ହିସାବରେ ଚାଲିଛି ଏବଂ ଆମେ ମହାପ୍ରଭୁଙ୍କ କୃପାରୁ ତାହା ଠିକ୍ ହିସାବରେ ସମ୍ପନ୍ନ ହେବ ବୋଲି ଆଶା କରିବା। ଏବେ ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରା ଆସୁଛି। ଏବେ ଚନ୍ଦନ ଯାତ୍ରା ପାଇଁ ଯେମିତି ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି, ଆଗାମୀ ଦିନରେ ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା ପାଇଁ ମଧ୍ୟ ସେମାନଙ୍କର ସହଯୋଗ ଜାରି ରହିବ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।